Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଯଦି ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ନା, ତାହେଲେ ଆପଣଙ୍କୁ ଆଉ କଣ୍ଟେଣ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବନି ଆଉ ରିସର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣ କେଉଁ କଣ୍ଟେଣ୍ଟ ବନେଇବେ, ଆପଣଙ୍କୁ ଗୋଟିଏ ଚୁଟକିରେ ହିଁ ଜଣାପଡ଼ିଯିବ। ତ କେମିତି ଜାଣିବେ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଭିଡ଼ିଓ ଭାଇରାଲ୍ ହେବ, କେଉଁ କିୱାର୍ଡ଼ସକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ, ଟପିକ୍ କେମିତି ରିସର୍ଚ୍ଚ କରିବେ, ବର୍ତ୍ତମାନ ଟ୍ରେଣ୍ଡିଂ ଟପିକ୍ କ'ଣ ଚାଲିଛି, ଆପଣ ଭଲ ଭାବରେ ଜାଣିଛନ୍ତି। ଯେଉଁଟା ଟ୍ରେଣ୍ଡିଂରେ ଚାଲିଥିବ, ଯଦି ସେଇଥିରେ ଭିଡ଼ିଓ କରିବେ ନା, ତାହେଲେ ସଡ଼ନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ। 1000 ସବସ୍କ୍ରାଇବର କ'ଣ, ବହୁତ ସାରା ସବସ୍କ୍ରାଇବର ହେଇଯିବ, ୱାଚ୍ ଟାଇମ୍ ବଢ଼ିଯିବ, ମନିଟାଇଜ୍ ବି ଅନ୍ ହେଇଯିବ। ତ ଟ୍ରେଣ୍ଡିଂ ଟପିକ୍କୁ ଆମେ କେମିତି ଜାଣିବା ଯେ ବର୍ତ୍ତମାନ କ'ଣ ଟ୍ରେଣ୍ଡ ଚାଲିଛି, ଆମେ କେମିତି ଜାଣିବା? ଠିକ୍ ଅଛି। ତା ସହିତ ଏଭରଗ୍ରିନ୍ ଭିଡ଼ିଓ କେଉଁଠି ଫାଇଣ୍ଡ ଆଉଟ୍ କରିବ, ମାନେ ଏମିତି ଗୋଟେ ଭିଡ଼ିଓ ବନେଇବ ଯେଉଁ ଭିଡ଼ିଓଟା କି ଲାଇଫ୍ ଟାଇମ୍ ଲଙ୍ଗ୍ ଟର୍ମ ଚାଲିବ ଆଉ ଲଙ୍ଗ୍ ଟର୍ମ ସେ ଭିଡ଼ିଓରେ ଭ୍ୟୁ ଆସିବା ଦରକାର। ଠିକ୍ ଅଛି। ତ ଏଇଭଳିଆ ଭିଡ଼ିଓ କେମିତି ବନେଇବ ଆଉ ନିଜର ନିଚ୍ ଅନୁସାରେ କେଉଁ ଟାଇପ୍ର ଭିଡ଼ିଓ ଆମେ ବନେଇଲେ ଭିଡ଼ିଓ ଭାଇରାଲ୍ ହେବ, ଠିକ୍ ଅଛି। ତ ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ଆପଣମାନେ କେମିତି କିୱାର୍ଡ଼ସ୍ ରିସର୍ଚ୍ଚ କରିବେ ଆଉ କେଉଁଠୁ ଟ୍ରେଣ୍ଡିଂ ଟପିକ୍ ଫାଇଣ୍ଡ ଆଉଟ୍ କରିବେ। ତ ପ୍ରାୟ ଜଣ ପଚାରୁଥିଲେ, ଭାଇ, ଟ୍ରେଣ୍ଡିଂ ଟପିକ୍ କେମିତି ଖୋଜିବା, ଆମର କ'ଣ ଭିଡ଼ିଓ ବନାଇବା ପାଇଁ ଚାହୁଁଛୁ, ଆମକୁ ଜମା ବି ଜଣା ନାହିଁ, କ'ଣ ଭିଡ଼ିଓ ବନେଇଲେ ଭାଇରାଲ୍ ହେବ। ସବୁ କିଛିର ଆନ୍ସର୍ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଆଉ ହଁ, ଆଜିର ଚ୍ୟାନେଲ୍ ପ୍ରମୋସନ୍ର ୱିନର୍ ହେଉଛି ଏଇ ଚ୍ୟାନେଲ୍ଟି। ତ ପ୍ଲିଜ୍ ଯାଇକି ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ, ଟାଇଟଲ୍କୁ ଟଚ୍ କରନ୍ତୁ, ତଳେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଆପଣ ଯଦି ଚାହାନ୍ତି ଆପଣଙ୍କ ଚ୍ୟାନେଲ୍କୁ ବି ମୁଁ ଫ୍ରିରେ ପ୍ରମୋସନ୍ କରେ, ତାହେଲେ ଆପଣ ସିମ୍ପଲି ଗୋଟେ ଛୋଟିଆ କାମ କରିବେ। ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିବେ, ବେଷ୍ଟ କମେଣ୍ଟ କରିବେ। ଯେଉଁ କମେଣ୍ଟଟା ମୋତେ ଭଲ ଲାଗିବ, ସେଇ କମେଣ୍ଟକୁ ମୁଁ ପିନ୍ କରିବି। ତା ସହିତ ଆଉ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି। ତ ବାସ୍, ଡେରି କରିବା ନାହିଁ, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ ମୁଁ ଆପଣଙ୍କୁ ବୁଝେଇଦେବି ଯେ ଏ ଯେଉଁ କିୱାର୍ଡ଼ସ୍ ରିସର୍ଚ୍ଚ କ'ଣ, କିୱାର୍ଡ଼ସ୍ କେମିତି ରିସର୍ଚ୍ଚ କରାଯାଏ, ଯଦି ରିସର୍ଚ୍ଚ କରିବା ତାର ବେନିଫିଟ୍ କ'ଣ। ଠିକ୍ ଅଛି। ଫାର୍ଷ୍ଟ କଥା ହେଲା, କିୱାର୍ଡ଼ସ୍ ରିସର୍ଚ୍ଚ କଲେ ଆମ ଭିଡ଼ିଓ ରାଇଟ୍ ଅଡ଼ିଏନ୍ସ ପାଖରେ ପହଞ୍ଚିବ। ମାନେ ଆମେ ଯେଉଁ ରିଲେଟେଡ଼୍ ଭିଡ଼ିଓ ବନେଇଥିବା, ଆମ ଭିଡ଼ିଓ ସେଇ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିବ, ଯାହାଦ୍ୱାରା ଅଡ଼ିଏନ୍ସ ମାନେ ଆମ ଭିଡ଼ିଓକୁ ଦେଖିବେ, ଯାହାଦ୍ୱାରା ଆମର ଇମ୍ପ୍ରେସନ୍ ବଢ଼ିବ, ଯାହାଦ୍ୱାରା ଭିଡ଼ିଓର ଭ୍ୟୁଜ୍ ବି ଇନକ୍ରିଜ୍ ହେବ, ସିଟିଆର୍ ତ ବହୁ ମାତ୍ରାରେ ବଢ଼ିବ ୟାର। ଠିକ୍ ଅଛି। ତ ଏଇ ଯେଉଁ ରାଇଟ୍ ଅଡ଼ିଏନ୍ସ ପାଖରେ ଆମ ଭିଡ଼ିଓକୁ ପହଞ୍ଚାଇବା ପାଇଁ ନା କିୱାର୍ଡ଼ସ୍ ଦରକାର ପଡ଼େ। ତ ସେଥିପାଇଁ ଆମକୁ କିୱାର୍ଡ଼ସ୍କୁ ରିସର୍ଚ୍ଚ କରିବା ପାଇଁ ପଡ଼ିବ, ବେଷ୍ଟ ଭାଇରାଲ୍ କିୱାର୍ଡ଼ସ୍କୁ ସର୍ଚ୍ଚ କରିକି ଖୋଜିକି ଆମ ଭିଡ଼ିଓରେ ଆଡ଼୍ କରିବା ପାଇଁ ପଡ଼ିବ। ତା ସହିତ ସେକେଣ୍ଡରେ ଆମକୁ ଅର୍ଗାନିକ୍ ଟ୍ରାଫିକ୍ ମିଳିଯିବ, ମାନେ ଯେଉଁଟାକି ଜେନୁଇନ୍। ଠିକ୍ ଅଛି। ତ ଆମ ଅଡ଼ିଏନ୍ସ ମାନେ ଯେଉଁ ଭିଡ଼ିଓ ଆମର ଦେଖିଲା ପରେ ୱାନ୍ସ ଯଦି ପସନ୍ଦ କରିବେ ନା, ତ ସେମାନଙ୍କୁ ପୁଣି ଥରେ ଆମ ଭିଡ଼ିଓ ଯାଇ ସଜେଷ୍ଟ ଯାଇ ପହଞ୍ଚିବ। ତ ଗୋଟେ ଭିଡ଼ିଓ ଆମର ସେମାନେ ଦେଖିଲା ପରେ ଆମ ଚ୍ୟାନେଲର ପ୍ରାୟ ଭିଡ଼ିଓ ଯାଇ ସେମାନଙ୍କୁ ସଜେଷ୍ଟରେ ପହଞ୍ଚିବ, ପ୍ରତି ମୁହୂର୍ତ୍ତରେ ହୋମ୍ ପେଜ୍ରେ ଯାଇକି ଭିଡ଼ିଓ ପହଞ୍ଚୁଥିବ, ଯାହାଦ୍ୱାରା ସେମାନେ ଗୋଟେ ଭିଡ଼ିଓକୁ ଆମର ଦେଖିଲା ପରେ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ନେକ୍ସଟ ଭିଡ଼ିଓ ବି ସେମାନେ ଆମର ଭିଡ଼ିଓକୁ ଦେଖିବେ। ଠିକ୍ ଅଛି। ଯାହାଦ୍ୱାରା ଅର୍ଗାନିକ୍ ଟ୍ରାଫିକ୍ ମଧ୍ୟ ଆମକୁ ମିଳିଯିବ, ଯେଉଁଟାକି ଜେନୁଇନ୍ ଟ୍ରିକ୍ରେ। ତା ସହିତ ଲଙ୍ଗ୍ ଟର୍ମ ଗ୍ରୋଥ୍। ଆମ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ହେଇଥିବ, ସେଇ ଭିଡ଼ିଓକୁ ଆମେ ଯଦି ଅପ୍ଟିମାଇଜ୍ କରିବା, ଯଦି କିୱାର୍ଡ଼ସ୍ ରିସର୍ଚ୍ଚ କରିକି ଅପଲୋଡ଼ କରିଥିବା, ତାହେଲେ ସେଇ ଭିଡ଼ିଓ ଲଙ୍ଗ୍ ଟର୍ମ ଗ୍ରୋଥ୍ ହେବ। ମାନେ ଆଜି, ମାନେ ଏଇଆ ନୁହଁ ଯେ କେବଳ ଆଜି ହିଁ ଅପଲୋଡ଼ କଲେ ଆଜି ହିଁ ଭ୍ୟୁଜ୍ ପଳେଇବ କି 5 ଦିନ ପରେ ଭ୍ୟୁଜ୍ ପଳେଇବ, ତାପରେ ଷ୍ଟପ୍ ହେଇଯିବ। ନା, ଆଜି ଅପଲୋଡ଼ କଲେ ମାନେ ଲଙ୍ଗ୍ ଟର୍ମ ଗ୍ରୋଥ୍ ହେବ। ଆଜି ବି ଭ୍ୟୁ ଯିବ, କାଲି ବି ଯିବ, 5 ଦିନ ପରେ ଯିବ, 15 ଦିନ ପରେ ଯିବ, 5 ବର୍ଷ ପରେ ବି ଯିବ, 10 ବର୍ଷ ପରେ ବି ଯାଉଥିବ। ମାନେ 48 ଘଣ୍ଟା ଭିତରେ ଦେଖିଲେ ବି, ରିଫ୍ରେଶ୍ ମାରିଲେ ବି ଭିଡ଼ିଓରେ ଭ୍ୟୁ ଯାଉଥିବ। ଠିକ୍ ଅଛି। ମୁଁ ଦେଖେଇବି ଆପଣଙ୍କୁ, ୱେଟ୍ କରନ୍ତୁ ଟିକେ। ତାପରେ ଆସିଲା ଏସିଓ ବୁଷ୍ଟ, ଯାହାଦ୍ୱାରା ଏସିଓ ମାନେ ଆପଣମାନେ ଭଲ ଭାବରେ ଜାଣିଥିବେ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ୟା ବିଷୟରେ ଜାଣିଥିବେ। ତ ଯଦି ବି ଜାଣିନାହାନ୍ତି, ତ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍ କ'ଣ, ଏସିଓ କ'ଣ, ତାକୁ ନେଇକି ଅଲରେଡ଼ି ଭିଡ଼ିଓ ବନେଇଛି। ଦେଖିନାହାନ୍ତି ଯଦି ଲାଷ୍ଟ ପ୍ଲେ ଲିଷ୍ଟରେ ଭିଡ଼ିଓ ଲଗେଇଦେବି, ଯାଇ ଦେଖିନେବେ। ଠିକ୍ ଅଛି। ତ ଏସିଓ ବୁଷ୍ଟ ହେଇଯିବ। ଏସିଓ ଯଦି ଆମର ବୁଷ୍ଟ ହେଇଗଲା, ତାହେଲେ ପୁରା ଜିଙ୍ଗାଲାଲା, ମାନେ ଭିଡ଼ିଓ ଲଙ୍ଗ୍ ଟର୍ମ ଚାଲିବ। ମାନେ ମୋର ଗୋଟେ ଭିଡ଼ିଓ ଅଛି ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପରେ, ଯେଉଁଟାକି ପୁରା ଲଙ୍ଗ୍ ଟର୍ମ ଗ୍ରୋଥ୍ ହେଉଛି, ଏପର୍ଯ୍ୟନ୍ତ ବି ଭାଇରାଲ୍ ହେଉଛି। ଠିକ୍ ଅଛି। ତ କେମିତି ତାକୁ କିୱାର୍ଡ଼ସ୍ ରିସର୍ଚ୍ଚ କରିବା ପାଇଁ ମୁଁ ସବୁ ଦେଖେଇବି ଆପଣଙ୍କୁ, ୱେଟ୍ କରନ୍ତୁ। ତ ଆମକୁ ଦୁଇଟା ଜିନିଷ ଉପରେ ଫୋକସ୍ କରିବାର ଅଛି। ଫାର୍ଷ୍ଟ ହେଲା point number 1, evergreen video find out କରିବାର ଅଛି ଯେ କେଉଁ ଭିଡ଼ିଓଟା ଆମେ ଅପଲୋଡ଼ କଲେ ଯେଉଁଟାକି ଲଙ୍ଗ୍ ଟର୍ମ ଆମର ଚାଲିବ, ଆମକୁ ସେଇ ଭିଡ଼ିଓ ବନେଇବାର ଅଛି। ସେକେଣ୍ଡ ହେଲା ଆମର ଟ୍ରେଣ୍ଡିଂ ଟପିକ୍ସ, ଟ୍ରେଣ୍ଡିଂ ଟପିକ୍ସରେ ଭିଡ଼ିଓ ବନାଇବାର ଅଛି, ଯାହାଦ୍ୱାରା ନୂଆ ଚ୍ୟାନେଲ୍ ବି ତୁରନ୍ତ ଗ୍ରୋ କରିବ। ଯଦି ଡେଡ୍ ଚ୍ୟାନେଲ୍ ବି ହେଇଯାଇଥିବ, ମନେକର ଚ୍ୟାନେଲ୍ଟା 3-4 ବର୍ଷ ହେଇଯାଇଛି, ଭିଡ଼ିଓରେ ଜମା ଭ୍ୟୁ ଯାଉନି, 100 200 ଯାଇ ଷ୍ଟପ୍ ହେଇଯାଉଛି, ତ ସେଇ ଭିଡ଼ିଓ ବି ଭାଇରାଲ୍ ହେବ। ଠିକ୍ ଅଛି। ତ ଏତେ ସବୁ ଯଦି ଫାଇଦା ଆମକୁ ମିଳିବ କିୱାର୍ଡ଼ସ୍ ରିସର୍ଚ୍ଚ କଲେ, ତାହେଲେ ଆମେ କାହିଁକି କିୱାର୍ଡ଼ସ୍ ରିସର୍ଚ୍ଚ କରିବାନି? ତ ସେଥିପାଇଁ ମୁଁ ଆପଣଙ୍କୁ ଶିଖାଇବା ପାଇଁ ଚାହିଁଲି ଯେ କିୱାର୍ଡ଼ସ୍ ରିସର୍ଚ୍ଚ କରିବା ଆପଣମାନେ ବି ଜରୁରୀ। ଯେମିତି ମୁଁ ରିସର୍ଚ୍ଚ କରୁଛି, ଯାହାଦ୍ୱାରା ମୋ ଭିଡ଼ିଓକୁ ମୁଁ ର୍ୟାଙ୍କ କରିପାରୁଛି, ତ ଏକ୍ଜାକ୍ଟଲି ଆପଣମାନେ ବି ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିପାରିବେ। ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି ନା, ଏଇଠି ଯଦି ମୁଁ ଆପଣଙ୍କୁ ବୁଝେଇବି ତ ଆପଣ ବୁଝିପାରିବେନି, ଆପଣଙ୍କୁ ଡାଇରେକ୍ଟ ସ୍କ୍ରିନ୍ ରେକର୍ଡ଼ିଂ ସହିତ ଦେଖିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଯାଉଛି ରୁମ୍କୁ। ଓକେ, ଚାଲନ୍ତୁ। ତ ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂକୁ ଅନ୍ କରୁଛି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଠିକ୍ ଅଛି। ତ ରେକର୍ଡ଼ିଂ ଅନ୍ କଲି, ଡାଟା ଅନ୍ କରିବା। ଏବେ ଯିବା ଗୁଗୁଲ୍ କ୍ରୋମ୍କୁ। ଏଠି ସର୍ଚ୍ଚ କରିବା ଗୁଗୁଲ୍ ଟ୍ରେଣ୍ଡସ୍। Google trends ତ ଫାର୍ଷ୍ଟ ଆସିଗଲା, ୟାକୁ କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ଏଇଠି ଟଚ୍ କରିକି ଥ୍ରୀ ଡଟ୍ ଉପରେ ଡେସ୍କଟପ୍ ସାଇଟ୍ କରିଦେବେ। ଠିକ୍ ଅଛି, ଡେସ୍କଟପ୍ ସାଇଟ୍ କରିଦେବେ। କରିଦେଲା ପରେ ଜୁମ୍ କରିବି, ଏଠି ଦେଖେଇ ଦେଉଛି ମୁଁ ଜୁମ୍ କରିକି। ୱେଟ୍, ଥ୍ରୀ ଅଣ୍ଡରଲାଇନ୍ ଅଛି ସାଇଡ଼୍ରେ ଦେଖନ୍ତୁ, ୟାକୁ ଟଚ୍ କରିବେ। ୟାକୁ ଟଚ୍ କଲା ପରେ ଟ୍ରେଣ୍ଡିଂ ନାଉ ଲେଖା ହେଇଛି, ୟା ଉପରେ ଟଚ୍ କରିବା। ଟ୍ରେଣ୍ଡିଂ ନାଉ ଉପରେ ଟଚ୍ କଲା ପରେ ଏଇଠି ଯେତିକି ଶୋ କରୁଛି ନା, ବର୍ତ୍ତମାନ ଯେତିକି ସବୁ ଶୋ କରୁଛି, ଏଗୁଡ଼ା ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ଠିକ୍ ଅଛି। ତ ଆମକୁ ରିଏଲ୍ ଟାଇମ୍ ସର୍ଚ୍ଚ ଟ୍ରେଣ୍ଡସ୍ ଦେଖିବାର ଅଛି, ମାନେ ସେକେଣ୍ଡ କ୍ଲିକ୍। ଦେଖନ୍ତୁ, ଏଠି ଡେଲି ସର୍ଚ୍ଚ ଟ୍ରେଣ୍ଡସ୍ ଅଛି, ରିଏଲ୍ ଟାଇମ୍ ସର୍ଚ୍ଚ ଟ୍ରେଣ୍ଡସ୍। ଠିକ୍ ଅଛି। ତ ଏଇଟା ବର୍ତ୍ତମାନ ଲାଷ୍ଟ 24 ଘଣ୍ଟା ଭିତରେ ଏଇସବୁ ଭିଡ଼ିଓ, ମାନେ ଏଇସବୁ ଟାଇଟଲ୍ ରିଲେଟେଡ୍ ଭିଡ଼ିଓ ବେଶୀ ମାତ୍ରାରେ ଭାଇରାଲ୍ ହେଉଛି ୟୁଟ୍ୟୁବରେ, ସରି, ୟୁଟ୍ୟୁବରେ କି କେଉଁଥିରେ, ଆମେ କେମିତି ଜାଣିବା? ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏ ଯେଉଁ ଏକ୍ସପ୍ଲୋର ଲେଖା ହେଇଛି, ୟା ଉପରେ ଟଚ୍ କରିବେ। ୟା ଉପରେ ଟଚ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ୱେବ୍ ସର୍ଚ୍ଚ ଲେଖା ହେଇଛି। ଠିକ୍ ଅଛି, ୱେବ୍ ସର୍ଚ୍ଚ ଲେଖା ହେଇଛି, ୟାକୁ ଟଚ୍ କରିବେ, ୟୁଟ୍ୟୁବ୍ ସର୍ଚ୍ଚ କରିଦେବେ। ୟୁଟ୍ୟୁବ୍ ସର୍ଚ୍ଚ, ୟୁଟ୍ୟୁବ୍ ସର୍ଚ୍ଚ ହେଇଗଲା। ହେଇଗଲା ପରେ ଏଠି ଦେଖନ୍ତୁ ପାଷ୍ଟ 12 ମନ୍ଥସ୍ ଲେଖା ହେଇଛି, ଏଠି ଟଚ୍ କରିଦେବା। ଆମକୁ ନା ପାଷ୍ଟ 30 ଡେଜ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲି, ବାସ୍ ଦେଖନ୍ତୁ ଇଣ୍ଡିଆ ସିଲେକ୍ଟ ଅଛି ଲୋକେସନ୍। ଠିକ୍ ଅଛି। ଏଇଠି ଅଲ୍ କାଟାଗୋରିଜ୍ ଦେଇଛି, ତ ଏଠି ଟଚ୍ କରିକି ଆପଣଙ୍କର ନିଚ୍ କ'ଣ, ଆପଣଙ୍କ ଚ୍ୟାନେଲର କାଟାଗୋରିଜ୍ କ'ଣ, ସେଇ ରିଲେଟେଡ୍ ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ ବହୁତ ସାରା ଆସୁଛି। ଠିକ୍ ଅଛି, ବହୁତ ସାରା। ଓକେ, ତ ମନେକର ମୁଁ ଏଜୁକେସନ୍ ନେବି। ଠିକ୍ ଅଛି, ଜବ୍ ଆଣ୍ଡ ଏଜୁକେସନ୍ ନେଲି। ତ ଦେଖନ୍ତୁ ପାଷ୍ଟ 30 ଡେଜ୍ ଭିତରେ କ'ଣ କ'ଣ ର୍ୟାଙ୍କରେ ଅଛି, ଏଇଠି କିୱାର୍ଡ଼ ଶୋ କରୁଛି। ସର୍ଚ୍ଚ ଟପିକ୍ସ ଦେଖନ୍ତୁ ଶୋ କରୁଛି, ବହୁତ ସାରା ଟପିକ୍ସ ଦେଖନ୍ତୁ ଏଇଠି ଅଛି ଟପିକ୍ସ। ଦେନ୍ ଏଇଠି ଦେଖନ୍ତୁ 1 ଅଫ୍ 5 ଅଛି। ନେକ୍ସଟ କରିବେ ଯଦି ପୁଣି ନେକ୍ସଟ ଆସିଯିବ। Higher secondary school, okay, industrial training institute, okay. ଦେଖନ୍ତୁ ମହାରାଷ୍ଟ୍ର, ଷ୍ଟେଟ୍ ଅଫ୍ ଇଣ୍ଡିଆ, ଏଗୁଡ଼ା ଆସୁଛି। ଦେନ୍ ଏପଟେ ଦେଖ ସର୍ଚ୍ଚ କ୍ୱାରିଜ୍, ମାନେ ଲୋକେ କ'ଣ ସର୍ଚ୍ଚ କରୁଛନ୍ତି ସେଇଟା ଆମକୁ ଜାଣିବା ଦରକାର, ଯାହାଦ୍ୱାରା ଯିଏ ଯାହା ସର୍ଚ୍ଚ କରୁଥିବ ଆମେ ଯଦି ସେଇ ରିଲେଟେଡ୍ ଭିଡ଼ିଓ ବନେଇଦେବା, ଆମ ଭିଡ଼ିଓ ଯଦି ଭଲ ଭିଡ଼ିଓ ହେଇଥିବ ତାହେଲେ ଡେଫିନେଟଲି ସେମାନଙ୍କୁ ଭଲ ଲାଗିବ। ତ ସର୍ଚ୍ଚ କ୍ୱାରିଜ୍ ଲେଖା ହେଇଛି, ଏଠି ରାଇଜିଂ ଅଛି, ୟାକୁ ଟଚ୍ କରିବେ, ଟପ୍ ଉପରେ କ୍ଲିକ୍ କରିବେ। ଟପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ କ୍ଲାସ୍ ୱାର୍ଡ଼ଟା ବେଶୀ ଆସୁଛି, ତ ଆମ ଭିଡ଼ିଓରେ କ୍ଲାସ୍ ୱାର୍ଡ଼ ଆସିବା ଦରକାର। କ୍ୱେଶ୍ଚିନ୍ସ ଆସୁଛି, କ୍ୱେଶ୍ଚିନ୍ ଆସୁଛି, କ୍ଲାସ୍ 10 ଇଂଲିଶ ସ୍କୁଲ ଏଗୁଡ଼ା ସବୁ ଆସୁଛି। Then next UPSC college song class 10 TH ଏଗୁଡ଼ା ସବୁ ଆସୁଛି। ତ ଏଇସବୁକୁ ଆମ ଭିଡ଼ିଓରେ ଲେଖିବା ପାଇଁ ପଡ଼ିବ, ମାନେ ଟାଇଟଲରେ, ଟ୍ୟାଗ୍ରେ, ଡେସ୍କ୍ରିପସନ୍ରେ, ସବୁଥିରେ ଏଗୁଡ଼ାକୁ ଲେଖିବା ପାଇଁ ପଡ଼ିବ। କ୍ଲାସ୍ ଆସିବା ଦରକାର, କ୍ୱେଶ୍ଚିନ୍ ଆସିବା ଦରକାର, ତ ଏଇ ରିଲେଟେଡ୍ ସବୁ ଆସିବା ଦରକାର। ତ ମୁଁ କ୍ଲାସ୍କୁ ଟଚ୍ କଲି, ଏଇଠି ଦେଖନ୍ତୁ ବହୁତ ସାରା ଆସିଗଲା। ଏଠି ରାଇଜିଂ କିୱାର୍ଡ଼ସ୍ ଅଛି, ୟାକୁ ଟଚ୍ କରିବେ, ଟପ୍ କରିଦେବେ। ଟପ୍ କରିଦେଲା ପରେ ଏଇଠି ଦେଖନ୍ତୁ ଚାପ୍ଟର ବୁକ୍ସ ଆସିଗଲା, ମ୍ୟାଥମେଟିକ୍ସ ଆସିଗଲା, ଟପିକ୍ଟା ହେଲା କ୍ୱେଶ୍ଚିନ୍ ରିଲେଟେଡ୍ ଟପିକ୍ ଆସିଗଲା, ନ୍ୟାସନାଲ୍ କାଉନସିଲ୍ ଅଫ୍ ଏଜୁକେସନ୍ ଆସିଗଲା, CBSE exam ଆସିଗଲା, କ୍ଲାସ୍ 10 ବୋର୍ଡ଼, ଏଗୁଡ଼ା ସବୁ ଆସିଗଲା। ତ ଏଗୁଡ଼ା ବର୍ତ୍ତମାନ ଲୋକ ଟ୍ରେଣ୍ଡରେ ସର୍ଚ୍ଚ କରୁଛନ୍ତି। ଠିକ୍ ଅଛି। ଏଇଠି ବି ଦେଖନ୍ତୁ ରିଲେଟେଡ୍ କ୍ୱାରିଜରେ ଏଗୁଡ଼ା ସବୁ ଆସିଲା। ଦେଖନ୍ତୁ 10th class result 2023, ୟାକୁ ଟଚ୍ କରିବେ, ଟପ୍ କରିବେ। ଟପ୍ କଲେ ଦେଖନ୍ତୁ କ୍ଲାସ୍ 10, କ୍ଲାସ୍ 10 TH। ତ କ୍ଲାସ୍ 10ର, କ୍ଲାସ୍ 10 THର ଏଗୁଡ଼ା ଯଦି କିୱାର୍ଡ଼ସ୍ ଆପଣମାନେ ଦେବେ, ଏଚ୍ କ୍ଲାସ୍ ରେଜଲ୍ଟ, ଯଦି ଏଇସବୁ କିୱାର୍ଡ଼ସ୍ ଆପଣଙ୍କ ଭିଡ଼ିଓରେ ଦେବେ ଆଉ ଯଦି ସେଇ ରିଲେଟେଡ୍ ଭିଡ଼ିଓ ଆପଣ ବନଉଥିବେ, ତାହେଲେ ଆପଣଙ୍କ ଭିଡ଼ିଓ ଟପ୍ ର୍ୟାଙ୍କରେ ଶୋ କରିବ। ମାନେ ବର୍ତ୍ତମାନ ଯଦି ବନେଇବେ ତାହେଲେ ଟପ୍ ର୍ୟାଙ୍କରେ ଶୋ କରିବ। ତ ଏମିତି ଆପଣମାନେ ପ୍ରତିଦିନର, ମାନେ ଆଜି କ'ଣ ଟ୍ରେଣ୍ଡ ଅଛି, କାଲି କ'ଣ ଟ୍ରେଣ୍ଡ ଅଛି, ପ୍ରତ୍ୟେକ ଦିନ ନା ଏଠି ଟ୍ରେଣ୍ଡ ସବୁ ଚେଞ୍ଜ ହେଇଥାଏ।
ତ ଆପଣଙ୍କୁ ବହୁତ ସାରା ଟପିକ୍ ମିଳିଯିବ। କେଉଁ ରିଲେଟେଡ୍ ଭିଡ଼ିଓ ଆପଣ ବନାଇବା ପାଇଁ ଚାହୁଁଛନ୍ତି, ସେ ରିଲେଟେଡ୍ ବହୁତ ସାରା ଟପିକ୍ ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା ଆପଣ ଏଭରଗ୍ରିନ୍ ଭିଡ଼ିଓ ବନାଇ ପାରିବେ। ଆଜି ବି ଭ୍ୟୁ ଯିବ, କାଲି ବି ଭ୍ୟୁ ଯିବ, ସବୁବେଳେ ଲଗାତାର ଭ୍ୟୁ ଯିବ। ଠିକ୍ ଅଛି? ଏଭରଗ୍ରିନ୍କୁ ଟାର୍ଗେଟ୍ କଲେ ମାନେ କ'ଣ ନା, ଏବେ ରିସେଣ୍ଟଲି ଆମେ ସେ ଭିଡ଼ିଓଟା ବନେଇଦେବା, ଏ ଯେଉଁ ଟ୍ରେଣ୍ଡିଂ ଟପିକ୍କୁ ଫାଇଣ୍ଡ ଆଉଟ୍ କଲେ, ଭିଡ଼ିଓଟା ବନେଇଦେଲେ, ସଡନ୍ ଗ୍ରୋ କରିବ ଚ୍ୟାନେଲ୍। ଡେଡ୍ ଚ୍ୟାନେଲ୍ ବି ସଡନ୍ ଗ୍ରୋ କରିବ। ଠିକ୍ ଅଛି? ତ ଏଇଭଳିଆ ଡେଡ୍ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିଥାଏ, ନୂଆ ଚ୍ୟାନେଲ୍ ବି ଗ୍ରୋ କରିଥାଏ। ବଟ୍ ଏବେ ଆପଣଙ୍କୁ ମୁଁ କହିବି ଆଉ ଗୋଟେ ଇଜି ଟ୍ରିକ୍। ସିମ୍ପଲ୍ ୟୁଟ୍ୟୁବକୁ ଯିବେ। ଧରି ନିଅନ୍ତୁ ଆପଣଙ୍କୁ ଗୋଟେ କୌଣସି ଗୋଟେ ଟପିକ୍ରେ ଭିଡ଼ିଓ ବନେଇବାର ଅଛି। ତ ଧରି ନିଅନ୍ତୁ ମୋର ହେଉଛି ଟେକ୍ କାଟାଗୋରୀ ଆଉ ମୁଁ ଭିଡ଼ିଓ ବନେଇବି। ମୋତେ ଏ ଭିଡ଼ିଓ ବନେଇବାର ଅଛି କ'ଣ ନା how to create a YouTube channel। ଠିକ୍ ଅଛି? ଏକ୍ଜାମ୍ପଲ୍ ଦେଉଛି। ତ ମୁଁ କ'ଣ ସର୍ଚ୍ଚ କରିବି ନା how to create a YouTube channel। Okay, ତ ମୁଁ କ'ଣ କରିବି? ଫାଷ୍ଟ ମୋ ପ୍ରୋଫାଇଲ୍ ଆଇକନ୍ ଟଚ୍ କରିକି ଟର୍ନ ଅନ୍ ଇନକଗ୍ନିଟୋ ଉପରେ ଟଚ୍ କରିବେ, ଯାହାଦ୍ୱାରା ଆପଣଙ୍କର କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଲଗ୍ଇନ୍ ନାହିଁ। ଓକେ, ତ ଏବେ ନୂଆରେ ଆପଣ ସର୍ଚ୍ଚ କରିପାରିବେ ପୁରା ରିଫ୍ରେଶ୍ ହେଇକି। ତ ଏଠି ମୁଁ ସର୍ଚ୍ଚ କରିବି how to create ଏ। ଦେଖନ୍ତୁ, how to create କହୁ କହୁ ବହୁତ ସାରା କିୱାର୍ଡ଼ସ୍ ଆସିଗଲା। ଏଠି ସାଧାରଣତଃ କ'ଣ କରନ୍ତି, ପ୍ରାୟ ଜଣ ଭୁଲ କରନ୍ତି, ଭାବି ଦିଅନ୍ତି ଏଗୁଡ଼ା ହିଁ ହେଉଛି କିୱାର୍ଡ଼ସ୍, ୟାକୁ ହିଁ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଲେ ଆମ ଭିଡ଼ିଓ ର୍ୟାଙ୍କ କରିବ। ବଟ୍ ନୋ, it's ରଙ୍ଗ। ଠିକ୍ ଅଛି? କ'ଣ କରିବେ ନା, ଆମକୁ କ'ଣ କରିବାର ଅଛି ନା how to create YouTube channel related keywords ଖୋଜିବାର ଅଛି। ତ କେମିତି ଖୋଜିବେ? ଦେଖନ୍ତୁ, ଏଇଟା ଆପଣଙ୍କୁ ସିକ୍ରେଟ୍ କେହି ବି କହିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଦେଖିଛି ଓଡ଼ିଆରେ କୌଣସି କ୍ରିଏଟର କହିନାହାନ୍ତି, କେହି ବି କହିନଥିବେ ଏପର୍ଯ୍ୟନ୍ତ ମଧ୍ୟ। ତ ସେଥିପାଇଁ ମୁଁ ଭାବୁଛି ଏଇଟା ନୂଆ ଲାଗୁଥିବ ଆପଣମାନଙ୍କୁ। ଯଦି ଆପଣଙ୍କୁ ସତରେ ମୁଁ କିଛି ୟୁନିକ୍ ଜିନିଷ ପ୍ରୋଭାଇଡ଼ କରୁଥାଏ, ଯଦି ଭ୍ୟାଲୁଏବଲ୍ ଲାଗୁଥାଏ ଆପଣଙ୍କୁ, ଯଦି ହଁ ଲାଗୁଛି ନାହିଁ ଦିଲ୍ଲୀପ ଭାଇଙ୍କ ଭିଡ଼ିଓରେ କିଛି ନୂଆ ଶିଖିବା ପାଇଁ ମିଳୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟେ ଲାଇକ୍ କରନ୍ତୁ, କାହିଁକିନା ଏହା ସମ୍ପୂର୍ଣ୍ଣ ମାଗଣା। ଲାଇକ୍ କଲେ ମୋତେ ଇନ୍ସପିରେସନ୍ ମିଳିଥାଏ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ମଧ୍ୟ ବନାଇବା ପାଇଁ ମୋତେ ଇଚ୍ଛା ହେଇଥାଏ। ଠିକ୍ ଅଛି? ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ମଧ୍ୟ ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଘଣ୍ଟିକୁ ଦବାଉନାହାନ୍ତି, ତ ପ୍ଲିଜ୍ ଯାଇ ଚେକ୍ କରିଦିଅନ୍ତୁ ଥରେ, ମାନେ ଦବାଇଛନ୍ତି କି ନାହିଁ। ଠିକ୍ ଅଛି? ତ ଏବେ ଆପଣମାନେ କ'ଣ କରିବେ ନା ଟ୍ରେଣ୍ଡ ସର୍ଚ୍ଚ କରିବେ। ତ ଯେଉଁ ସର୍ଚ୍ଚ କରିଥିବେ ଯେଉଁଟା, ମନେକର ଏଇଟା ଆମକୁ ଏଇଟା ବନାଇବାର ଅଛି, how to create YouTube channel। ତ ଏଇଠି ଗୋଟେ ତୀର ଚିହ୍ନ ଅଛି ଦେଖନ୍ତୁ ସାଇଡ଼୍, ତୀର ଚିହ୍ନଟାକୁ ଟଚ୍ କରିବେ। ଟଚ୍ କଲେ କ'ଣ ହେବ ନା ସେଇ ରିଲେଟେଡ୍ କିୱାର୍ଡ଼ ସବୁ ପଳେଇ ଆସିବ। ଆସିଗଲା ଦେଖନ୍ତୁ। ସିମ୍ପଲ୍ ୟାର ଗୋଟେ ସ୍କ୍ରିନସଟ୍ ନେଇଯିବେ। ଓକେ, ତାପରେ ଆପଣଙ୍କୁ ଦରକାର ପଡ଼ିବ ଟେକ୍ସଟ। ଦେଖନ୍ତୁ, କପି ଟେକ୍ସଟ ଅନ୍ ସ୍କ୍ରିନ୍ ଲେଖା ହେଇଛି, ୟାକୁ ଟଚ୍ କରିବେ। ଏଇଟା ଆପ୍ଲିକେସନଟା ଆପଣଙ୍କୁ ମିଳିଯିବ ପ୍ଲେ ଷ୍ଟୋରରେ। ତ ସିମ୍ପଲି ୟାକୁ ଆଣିବେ, ଦେନ୍ ଗ୍ୟାଲେରୀକୁ ଯିବେ, ଏଠି ଟଚ୍ କରିବେ, ଏଠି ଟଚ୍ କରିବେ, ଦେନ୍ କ୍ରପ୍, ଏଟାକୁ ସିମ୍ପଲି କ୍ରପ୍ କରିଦେବେ। ଠିକ୍ ଅଛି? ୟାକୁ କ୍ରପ୍ କରିଦେବେ। କ୍ରପ୍ ହେଇଗଲା, ଡନ୍। ତାପରେ ୟାକୁ ଟଚ୍ କରିବେ, କପି କରିଦେବେ, ତାପରେ ନେଇକି ଭିଡ଼ିଓର ଡେସ୍କ୍ରିପସନ୍ରେ ପେଷ୍ଟ କରିଦେବେ। ତ ଏଇଭଳି ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଏତେ ଗୁଡ଼ା ଆସିଗଲା। ମନେକର 2023 ଲେଖା ହେଇଛି, 2023 ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଏଠି ବହୁତ ସାରା ଆସିଯିବ, ବହୁତ ସାରା ଆସିଗଲା। ଓକେ, ବହୁତ ସାରା ତ ଆମେ ଲେଖିପାରିବାନି, ତ ଯେଉଁଟା ଟପ୍ ମୋଷ୍ଟ ଥିବ ଆମକୁ ସେଇଭଳିଆ ଲେଖିବାର ଅଛି। ତ ମନେକର ଦେଖନ୍ତୁ ଏଠି ସର୍ଚ୍ଚ କରିବା ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए, कैसे बनाए। ଠିକ୍ ଅଛି, ସର୍ଚ୍ଚ କଲି, ଏଇଟା ଗୋଟେ ଆସିଲା, ଏଇଟା ମନୋଜ ଦେର ସେକେଣ୍ଡରେ ଆସିଲା। ତାପରେ ଦେଖନ୍ତୁ ଏଇଟା କ୍ରିଏଟର ସର୍ଚ୍ଚ 2.0ରେ ଆସିଲା। ମାନେ ଦେଖନ୍ତୁ ମୁଁ ଟୋଟାଲ୍ ୟୁଟ୍ୟୁବ୍ ଅଫ୍ କରିଦେଇଛି, ସର୍ଚ୍ଚ କରିଛି। ଫାଷ୍ଟ ସ୍ପ୍ରେଡିଂ ଜ୍ଞାନ, ମନୋଜ ଦେ, ତାପରେ କ୍ରିଏଟର ସର୍ଚ୍ଚ, ତାପରେ ଦେଖନ୍ତୁ ବାବା ଆସିଗଲେ, ଟେକ୍ନିକାଲ ବାବା। ତାପରେ ଦେଖନ୍ତୁ ପୁଣି ମାନେ ବହୁତ ସାରା, ଦେଖନ୍ତୁ ବହୁତ ସାରା ଭିଡ଼ିଓ ଆସିଯିବ। ତମ ଭାଇର ଭିଡ଼ିଓ ବି ଆସିଯାଉଛି। ଦେଖ, 10 ଲାଖ ଭ୍ୟୁଜ୍, ମାନେ 1 million views one year ago। ମାନେ ତମ ଭାଇର ବି ଆସିଗଲାଣି ଏବେ ୟୁଟ୍ୟୁବରେ ଟ୍ରେଣ୍ଡରେ। ମାନେ ଇଂଲିଶରେ ବି ସର୍ଚ୍ଚ କଲେ, ହିନ୍ଦୀରେ ବି ସର୍ଚ୍ଚ କଲେ ବି ମୋ ଭିଡ଼ିଓ ର୍ୟାଙ୍କରେ ଆସୁଛି। ଯଦି ଆମେ ଖାଲି ଓଡ଼ିଆ ଲଗେଇଦେବା ଏଥିରେ ନା, ତାହେଲେ ମୋ ଭିଡ଼ିଓ ଟପ୍ ୱାନ୍ରେ ଆସିବ। ଦେଖନ୍ତୁ, ଟପ୍ ୱାନ୍ରେ ଆସିଗଲା ମୋ ଭିଡ଼ିଓ। ଠିକ୍ ଅଛି? ତ ଦେଖନ୍ତୁ, 1 ମିଲିୟନ୍ ପ୍ଲସ୍ ଭ୍ୟୁଜ୍। ମିଛରେ ଲେଖିଥିଲି 1 million plus views coming very soon ଲେଖିଥିଲି ଥମ୍ବନେଲ୍ରେ, କିନ୍ତୁ ସତରେ 1 ମିଲିୟନ୍ ଭ୍ୟୁଜ୍ ପଳେଇ ଆସିଲା। ଏସବୁ କେବଳ ଆପଣମାନଙ୍କ ସପୋର୍ଟ ଲାଗେ। ତ ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ଲଭ୍ you all ଦିଲ ସେ। ଆଉ ହଁ, ଭିଡ଼ିଓ ଭାଇରାଲ୍ ହେଇନଥାନ୍ତା, ବାସ୍ ଟ୍ରିକ୍ ଲଗାଇବା ପାଇଁ ପଡ଼େ, ନହେଲେ ଭାଇରାଲ୍ ହେବନି। ଆଉ ସେତିକି ଭ୍ୟାଲ୍ୟୁ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ପଡ଼େ, ନହେଲେ ଟୋଟାଲ୍ ବି ଭିଡ଼ିଓ ଭାଇରାଲ୍ ହେବନି। ଠିକ୍ ଅଛି? ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣଙ୍କୁ ମାନେ ସର୍ଚ୍ଚ ଟ୍ରେଣ୍ଡ କେମିତି ଫାଇଣ୍ଡ ଆଉଟ୍ କରିବେ, ଟ୍ରେଣ୍ଡିଂ ଟପିକ୍ କେମିତି ରିସର୍ଚ୍ଚ କରିବେ, ଆଉ ଯେଉଁ ଟପିକ୍କୁ ଆପଣ ମାନେ ଯେଉଁ ରିଲେଟେଡ଼ ଭିଡ଼ିଓ ବନାଇବା ପାଇଁ ଚାହୁଁଥିବେ, ସେଇ ରିଲେଟେଡ୍ କିୱାର୍ଡସ୍ କେମିତି ଫାଇଣ୍ଡ ଆଉଟ୍ କରିବେ, ସବୁକିଛି ଆପଣ ଶିଖି ସାରିଥିବେ। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କଲାବେଳେ ଆପଣଙ୍କ ନାଁ ଡେଫିନେଟଲି ଲେଖିବେ, ନାଁ ସହିତ ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିବା ପାଇଁ ଭୁଲିବେନି। ଠିକ୍ ଅଛି, ପର୍ଯ୍ୟନ୍ତ ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି, ତାହେଲେ ଏବେ ହିଁ ତୁରନ୍ତ ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ, କାହିଁକିନା ଇନଷ୍ଟାରେ ମୁଁ ଆକ୍ଟିଭ୍ ରହୁଛି ଯେଉଁମାନେ ମେସେଜ୍ କରୁଛନ୍ତି ସେମାନଙ୍କର ରିପ୍ଲାଏ ଦେବା ପାଇଁ ଆଉ ସେମାନଙ୍କ ଚ୍ୟାନେଲକୁ ଫ୍ରିରେ ପ୍ରମୋସନ୍ କରିବା ପାଇଁ କିମ୍ବା ଯାହାର ଯାହା ପ୍ରୋବ୍ଲେମ୍ ହେଇଛି ମୋତେ ସ୍କ୍ରିନସଟ୍ ପଠାଇଲେ ତାର ସର୍ଟ ଆଉଟ୍ କରିବା ପାଇଁ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.